ସମ୍ବିତଙ୍କ ଗଡ଼ରେ ଏଣ୍ଟ୍ରି ମାରିବେ କି ଋଷି? ସାଧାରଣ ସଭାରେ କର୍ମୀଙ୍କୁ ଦେଲେ ସିଧା ଆହ୍ୱାନ। ସୁଯୋଗ ଖୋଜୁଛନ୍ତି, ମିଳିଲେ ଜମାଇବେ ଆସ୍ଥା। କହିଲେ ପାରାଦୀପରେ ରହିଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ସିଧାସଳଖ କହିଲେ ପାରାଦୀପ ଭିତରକୁ ପଶାଇ ଦେବାନି। ମୁଁ ଏହି ମାଟିର ପୁଅ, ଆପଣ ଚାହିଁଲେ ନେତୃତ୍ୱ ନେବି। ଋଷିଙ୍କ କଥା ଶୁଣି ଖଡ଼ଗହସ୍ତ ବିଧାୟକ ସମ୍ବିତ ରାଉତରାୟ।
ମୁଁ ଏବେ ବି ଆପଣମାନଙ୍କୁ ଏଠିକାର ରାଜନୀତି କ୍ଷେତ୍ରକୁ ଓହ୍ଲାଏ ନ ଓହ୍ଲାଏ, କିନ୍ତୁ ଏ ମାଟିର ପୁଅ ହିସାବରେ ମୁଁ ଆପଣଙ୍କ ପାଇଁ ଯେଉଁ ଆନ୍ଦୋଳନ କରିବା କଥା କରିବି। ଏତିକି ଏ ମାଟିର ପୁଅ ହିସାବରେ ମୋତେ ଆପଣମାନେ ସମର୍ଥନ ଦେବେ ଆନ୍ଦୋଳନରେ, ମୋ ପଛରେ ରହିବେ। ମୁଁ ସାମ୍ନାରେ ରହିବା ପିଲା, ପଛରେ ରହି ଲୁଚିବା ପିଲା ନୁହେଁ।
ଆଉ ଲୁଚାଛପା ନାହିଁ, ଏଥର ଖୁଲମଖୁଲା ବିରୋଧ। ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନେଇ ବିଜେଡିର ଦୁଇ ନେତାଙ୍କ ମଧ୍ୟରେ ତୁତୁମେମେ। ଶ୍ରମିକ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ମନର କଥା କହିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ପାରାଦୀପରେ ନିଯୁକ୍ତି ସୁଯୋଗ ଅଛି, କିନ୍ତୁ ପାରାଦୀପ ଲୋକଙ୍କୁ ମିଳୁନି, କାରଣ ରାଜନୈତିକ ଇଚ୍ଛାଶକ୍ତି ନାହିଁ କହି ସିଧା ବାଣ ସମ୍ବିତଙ୍କୁ ମାରିଛନ୍ତି। ଉପସ୍ଥିତ ଜନତାଙ୍କୁ କହିଛନ୍ତି, ସୁଯୋଗଟିଏ ଦରକାର, ଆପଣ ଯାହାକୁ ଚାହିଁବେ ସେ କାଲି ନେତା ହେବ। ଏଠି ନେତା ଥପାଯିବନି, ଏଠି ନେତା ଆପଣମାନଙ୍କ ଇଚ୍ଛାରେ ହେବାର ଅଛି।
ଯୋଉ ରାଜନୈତିକ ଇଚ୍ଛା ଶକ୍ତି ପାରାଦୀପ ଅଞ୍ଚଳରେ ଦରକାର, ସେଟା ନାହିଁ। ସେ ଇଚ୍ଛା ଶକ୍ତି ଯେମିତି ଆସିନି, ଏ ଦୁଃଖ କିଏ ଦୂରେଇବ? ସେ ଦୃଷ୍ଟିରୁ ଏଇ ଇଚ୍ଛା ଶକ୍ତି ଜାଗରଣ କରିବାର ହେଉଛି ଆପଣମାନଙ୍କର ଅଧିକାର। ଆପଣ ଯାହାକୁ ଚାହିଁବେ ସେ କାଲି ନେତା ହେବ। ଏଠି ନେତା ଥପାଯିବନି, ଏଠି ନେତା ଆପଣମାନଙ୍କ ଇଚ୍ଛାରେ ହେବାର ଅଛି।
ସେପଟେ ଦେବାଶିଷଙ୍କ କଥା ଶୁଣି ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଲୋକଙ୍କ ସେବା ନୁହେଁ, ପାରାଦୀପରେ ଥିବା କଳକାରଖାନା ଓ କମ୍ପାନୀରୁ ଲୁଟ୍ କରିବା, ଚାନ୍ଦା ଉଠାଇବା। ମୁଁ ତାହା କରୁନାହିଁ ବୋଲି ମୋର ଭୁଲ। ସେ ଅତୀତରେ ବିଧାୟକ ତିର୍ତ୍ତୋଲରେ ଥିଲେ, ପାରାଦୀପରୁ ନୁହେଁ। ଏ ଅଞ୍ଚଳ ବିଷୟରେ ସେ କ'ଣ ଜାଣିଛନ୍ତି? ନିର୍ବାଚନ ମଣ୍ଡଳୀରେ କେତେ ପଞ୍ଚାୟତ, ଗାଁ, ବିଜେଡି ସଭାପତି କିଏ ଅଛି, କେତେ ୱାର୍ଡ ତାହା କହିପାରିବେ ନାହିଁ। ଦିନିକିଆ ଯାଇ ଏଭଳି କଥା କୁହନ୍ତୁ ନାହିଁ। ଏପରି ବଡ଼ ବଡ଼ କଥା କହୁଛ, ଅନ୍ୟ କେଉଁଠି ଜାଗା ମିଳୁନି ବୋଲି ପ୍ରଶ୍ନ କଲେ ବିଧାୟକ ସମ୍ବିତ ରାଉତରାୟ।
ନେତୃତ୍ୱ ଏଠିକାର ନେତୃତ୍ୱ ମୁଁ ନେଉଛି, ମୁଁ ତ ସମସ୍ତ ସାଙ୍ଗରେ ନେଇକି ଚାଲିଛି। ଆମର ତ ପାରାଦୀପ ନିର୍ବାଚନ ମଣ୍ଡଳୀରେ କୌଣସି ବିଭାଜନ ନାହିଁ, କେହି କାହା ବିରୁଦ୍ଧରେ ମନ୍ତବ୍ୟ ଦେବାର ନାହିଁ। ଇଏ ବାହାରୁ ଯାଇ ଏଭଳିଆ ବାରମ୍ବାର, ଗତ ବର୍ଷ ଶ୍ରମିକ ଦିବସ ଯାଇଥିଲେ, ଏଥର ମଧ୍ୟ ଗଲେ, କିନ୍ତୁ ଏଇଟା ଗୋଟେ ଅଭ୍ୟାସଗତ ପଡ଼ିଗଲାଣି ତାଙ୍କର। ତ ଯାଇକି ଗୋଟେ କିଛି କହିକି ଆସିବେ, ତ କହିକି ଆସୁଛନ୍ତି ଆଉ କ'ଣ। ତ ତେଣୁ ତାପରେ ମୁଁ କ'ଣ ମତାମତ ଦେବି ଆଉ ଏଭଳିଆ ମତାମତ? କାରଣ ଜଣେ ରାଜନୀତି ଏତେ ପରିପକ୍ୱ ହେଲା ପରେ ମଧ୍ୟ ଜଣେ ଅନ୍ୟ ଜଣଙ୍କ ଅଞ୍ଚଳକୁ ଯାଇ ଏଭଳିଆ ମାନେ ନିଜକୁ ନିଜେ ସେ ଉପହାସିତ କରୁଛନ୍ତି ମନ୍ତବ୍ୟ ଦ୍ୱାରା। ଯିଏ ନିଜେ ନେତୃତ୍ୱ ନିଜ ଘର ନେଇପାରୁନି, ନିଜ ଅଞ୍ଚଳ ନେଇପାରୁନି, ସେ ଯେଉଁ ଅନ୍ୟ ଜଣଙ୍କ ଅଞ୍ଚଳକୁ ଯାଇ ତାକୁ ଇଙ୍ଗିତ କରୁଛି ଯେ ଏଠି ଦୃଢ଼ ନେତୃତ୍ୱ ନାହିଁ, ତାହେଲେ କ'ଣ କହିବା?
ବାରମ୍ବାର ଏମିତି ଅଭିଯୋଗ ଆଣିବାର ଆପଣଙ୍କ ବିରୁଦ୍ଧରେ, ପୂର୍ବରୁ ଲାଲବାବୁଙ୍କ ନାଁରେ ବି ଏମିତି ଆଣୁଥିଲେ, ଏବେ ଆପଣଙ୍କ ନାଁରେ ଆଣୁଛନ୍ତି।
ବାରମ୍ବାର ଅଭିଯୋଗ। ହଁ, ମୁଁ ବୁଝିପାରୁନି, ବାରମ୍ବାର କିଛି ଲୋକ ଥାଆନ୍ତି ଏଭଳି କହିବା ପାଇଁ। ମୁଁ କହିବାକୁ ଗଲେ ବହୁତ କିଛି କଥା କହିଦେଇ ପାରିବି, ସିଏ ମଧ୍ୟ ମୋ ସମ୍ପର୍କୀୟ, କିନ୍ତୁ ଏଭଳିଆ କହିବାଟା ଉଚିତ ନୁହଁ ତାଙ୍କର ଯାଇ ବାରମ୍ବାର।
2024 ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ଆଖେଇଛନ୍ତି ଦେବାଶିଷ। ସମ୍ବିତଙ୍କ ପତା କାଟି ନିଜ ଆଧିପତ୍ୟ ଦେଖାଇବା ଆରମ୍ଭ କରିଛନ୍ତି। ସିଧାସଳଖ ଚ୍ୟାଲେଞ୍ଜ ବି କରିଛନ୍ତି। ଆଗାମୀ ଦିନରେ ହୁଏତ ଏହି କଳି ବିଜେଡି ପାଇଁ ମହଙ୍ଗା ହୋଇପାରେ। ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।